ଟଙ୍କାରେ ବିକ୍ରି ହୋଇଗଲେ ନା କାହାର ଚାପରେ ବଶବର୍ତ୍ତୀ ହେଲେ? ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଗୋଟିଏ ପଞ୍ଜୀକରଣରେ ଚାଲିଛି ଦୁଇ ଦୁଇଟା ପ୍ରାଇଭେଟ୍ କ୍ଲିନିକ୍, ସେଇଟା ପୁଣି ସରକାରୀ ଡାକ୍ତରଖାନା ଠାରୁ ମାତ୍ର 200 ମିଟର ଦୂରରେ। ଆଉ ଏଠି ସ୍ୱାସ୍ଥ୍ୟ ବିଭାଗ ନୀରବ। ଆଉ ଦୁଇଟା କ୍ଲିନିକ୍ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ଖୋଲିଛି। ଗୋଟିଏ ପଞ୍ଜୀକରଣରେ ଦୁଇ ଦୁଇଟି ଘରୋଇ କ୍ଲିନିକ୍। ଦେଖନ୍ତୁ ଏହି ସ୍ପେଶିଆଲ ରିପୋର୍ଟ। ଏ ହେଉଛି ଅନନ୍ତ ବଳିଆ ସ୍ୱାସ୍ଥ୍ୟ ସେବା ନିକେତନ, ଯାହାର ରେଜିଷ୍ଟ୍ରେସନ ନମ୍ବର 771/07, ଯାହାକି ଚାରିଛକ ଅଞ୍ଚଳରେ ବହୁଦିନ ହେବ ଏହି ଅନନ୍ତ ବଳିଆ ସ୍ୱାସ୍ଥ୍ୟ ସେବା ନିକେତନଟି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଆଜିର ଦିନରେ ବି ଏଠାରେ ଶହ ଶହ ରୋଗୀମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ଆଉ ଇଏ ହେଉଛି ଆଉ ଗୋଟିଏ ନର୍ସିଂ ହୋମ୍, ଯାହା ନିକଟ ଅତୀତରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 200 ମିଟରରେ ଅବସ୍ଥିତ। ଏଠାରେ ମଧ୍ୟ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ନିର୍ମାଲ୍ୟ ନର୍ସିଂ ହୋମ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ରହିଛି 771/07। ଏଠି ପ୍ରଶ୍ନ ଉଠେ ଯେ ଦୁଇଟି କ୍ଲିନିକ୍ର ପଞ୍ଜୀକରଣ ନମ୍ବର ଗୋଟିଏ ହେଲା କେମିତି? ଏ ସମ୍ପର୍କରେ ଅନନ୍ତ ବଳିଆ ସ୍ୱାସ୍ଥ୍ୟ ସେବା ନିକେତନର ମାଲିକକୁ ପଚାରିବାରୁ ସେ କୁହନ୍ତି, ମୋର ରେଜିଷ୍ଟ୍ରେସନ ନମ୍ବର 771/07, ଆଉ ମୋର ବହୁ ଦିନରୁ ଏହି ସ୍ୱାସ୍ଥ୍ୟ ସେବା ନିକେତନଟି କାର୍ଯ୍ୟ କରିଆସୁଛି।
ପରଶୁରାମ ଦାସ।
ଆପଣ ଏ ଯେଉଁ ଅନନ୍ତ ବଳିଆ କ୍ଲିନିକ୍ର କ'ଣ?
ମୁଁ ଅନନ୍ତ ବଳିଆ କ୍ଲିନିକ୍ର ମାଲିକ।
ଆଜ୍ଞା ସାର୍, ଆପଣଙ୍କ ନମ୍ବର ଆଉ ଜଣେ କ୍ଲିନିକ୍ ବଜାରରେ କରିଛନ୍ତି।
ନାଇଁ ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ନାହିଁ ଯେ 771/07 କାହାକୁ ଦିଆହେଇଛି ବୋଲି।
ଆପଣ ଯଦି ଅଭିଯୋଗ ଶୁଣନ୍ତି, ଆପଣଙ୍କ ନାଁରେ ଯଦି କିଏ ଗୋଟେ ଆଉ ଜଣେ କ୍ଲିନିକ୍ ଖୋଲିଛି, ତାହେଲେ ଆପଣ କ'ଣ ପଦକ୍ଷେପ?
ନାଇଁ, ସେ ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ୍ ନମ୍ବର ସେ ଲେଖିନି, ମୁଁ କେମିତି କହିବି ତାକୁ? ସେ ତାର ରେଜିଷ୍ଟ୍ରେସନ୍ ନମ୍ବର ଲେଖିନି ଏପର୍ଯ୍ୟନ୍ତ, ମୁଁ କେମିତି କହିବି ସେ କଥା?
ଆପଣଙ୍କର କୌଣସି ଚିଠି ଆସିନି?
ନା, ମୋ ପାଖକୁ କିଛି ଚିଠି ଆସିନି।
ଆପଣଙ୍କର ଯାହା ରେନୁଆଲ ଚିଠି ବି ଆସିନି ଆପଣଙ୍କୁ?
ନା, ମୋ ପାଖକୁ କିଛି ଆସିନି।
ନା, ଆପଣ କନଫର୍ମ ଯେ ଆପଣଙ୍କ ପାଖକୁ କୌଣସି ଚିଠି ଆସିନି ଏ ମେଡ଼ିକାଲର?
ନା, ମୋ ପାଖକୁ କିଛି କୌଣସି ଚିଠି ଆସିନି।
ଅନ୍ୟପକ୍ଷରେ ନିର୍ମାଲ୍ୟ ନର୍ସିଂ ହୋମ୍ର ମ୍ୟାନେଜର ଆଶୁତୋଷ ବାରିକଙ୍କୁ ପଚାରିବାରୁ ସେ କୁହନ୍ତି, ଆମର ରେଜିଷ୍ଟ୍ରେସନ ନମ୍ବର 771/07। କିଏ କ'ଣ କହିଲା ସେଥିରେ ଆମର ଯା ଆସ ନାହିଁ। ଆପଣମାନେ ଯାଇ CDMO office କିମ୍ବା ସଚିବାଳୟରେ ନେଟ୍ରେ ଦେଖିପାରିବେ। ଆମର ସମ୍ପୂର୍ଣ୍ଣ ଭାବେ କାଗଜପତ୍ର ଠିକ୍ ଅଛି। ଆମେ ବିନା କାଗଜପତ୍ରରେ କ୍ଲିନିକ୍ ଚଲାଉନୁ।
ହେଉଛି ଆଶୁତୋଷ ବାରିକ, ମୁଁ ନିର୍ମାଲ୍ୟ ନର୍ସିଂହୋମର ମ୍ୟାନେଜର।
କ'ଣ କହିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ହେଇନି ବୋଲି ଅଭିଯୋଗ ହେଉଛି, ଆପଣ କ'ଣ କହିବେ?
ଆପଣ CDM office ହେଉ କିମ୍ବା ସଚିବାଳୟ CDM office ହେଉ, ଯେଉଁଠି ନେଟ୍ରେ ମାରିକି ଦେଖନ୍ତୁ, ଆମର ନର୍ସିଂହୋମର ସମସ୍ତ କାଗଜପତ୍ର ଠିକ୍ ଅଛି। କିଏ ଯଦି କ'ଣ କହେ, ତା ପାଟି ଉପରେ କ'ଣ ବାଡ଼ ବତା ଦେବାର ଆମର କିଛି ସକ୍ଷମ ଅଛି କି? ସମସ୍ତେ ଅନେକ ପ୍ରକାର କହିବେ ଲାଇସେନ୍ସ ନାହିଁ। ବିନା ଲାଇସେନ୍ସରେ କ'ଣ ଆମେ ସଂସ୍ଥା କରିବା ପାଇଁ ବସୁଛୁ କି? ଆପଣ ନେଟ୍ରେ ମାରନ୍ତୁ କିମ୍ବା CDM ଅଫିସରେ ଚେକ୍ କରନ୍ତୁ। ଆମର ସମସ୍ତ ଡକ୍ୟୁମେଣ୍ଟ ଆମେ ବି ଆପଣଙ୍କୁ ହସ୍ତାନ୍ତର କରୁଛୁ, ଆପଣ ଦେଖିପାରିବେ।
ଏଠାରେ ପ୍ରଶ୍ନ ଉଠେ, ରେଜିଷ୍ଟ୍ରେସନ ନମ୍ବର 771/07 ପଞ୍ଜୀକରଣ ନମ୍ବରଟି କାହାର? ଏଠି ପ୍ରଶ୍ନ ଉଠେ ଯେ ଦୁଇ ଦୁଇଟି କ୍ଲିନିକ୍ର ପଞ୍ଜୀକରଣ ନମ୍ବର ଗୋଟିଏ ହେଲା କେମିତି?
ଆପଣ ଜାଣିଥିବେ, ବିଗତ ଦିନରେ ଚାରିଛକ ମେଡ଼ିକାଲ ଭିତରୁ ରେଡ଼୍ ହ୍ୟାଣ୍ଡ ଧରା ହେଇଥିଲେ ସୁକାନ୍ତ କୁମାର ଜେନା ଭିଜିଲାନ୍ସ ହାତରେ। ତାଙ୍କ ଘରୁ ଗୋଟେ 20 କୋଟି ଟଙ୍କା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥିଲା, ଯେଉଁଟାକି ସିଏ ଜାଲିଆତି କରି ବର୍ତ୍ତମାନ ପାଇଁକି ମେଡ଼ିକାଲରୁ ନେଇଥିଲେ। ଏହା ଭିତରେ ତାଙ୍କର ବିତିଗଲା 2 ମାସ। 2 ମାସ ପରେ ସିଏ କ'ଣ ପୁରୀରେ ପୋଷ୍ଟିଂ ହେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଯଦି ପୁରୀରେ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ କିଏ ପରମିସନ୍ ଦେଉଛି ଏଠି ଏ ଜାଗାକୁ ଆସି ପ୍ରାଇଭେଟ୍ ମେଡ଼ିକାଲରେ ଚେକିଂ କରିବା ପାଇଁ, ଖାସ୍ କରି ଚାରିଛକରେ ଯେଉଁ ଅନନ୍ତ ବଳିଆ ମେଡ଼ିକାଲ? ଏଠି ତାକୁ ଯେଉଁମାନେ ଡକେଇଛନ୍ତି, ଦୁଇଟି ମେଡ଼ିସିନ ଦୋକାନ ଆଉ ଜଣେ ବ୍ଲଡ଼ ପରୀକ୍ଷା କରେ ସେ ମେଡ଼ିକାଲ ପାଖରେ, ଏ ତିନି ଜଣ ଦଲାଲ ତାକୁ ଯେଉଁ ଡାକିଛନ୍ତି, କ'ଣ ପରମିସନ୍ ନେଇ, କାହାର ପରମିସନ୍ ନେଇ ଡାକିଛନ୍ତି ଆଉ ମେଡ଼ିକାଲଟା କାହା କାଗଜପତ୍ରରେ ଚାଲୁଛି, ଏଇଟା ସର୍ବସାଧାରଣରେ ଆଜ୍ଞା ଗୋଟେ ବଡ଼ ଇସ୍ୟୁ। ସେକେଣ୍ଡ କଥା, ଆମ ଅଞ୍ଚଳରେ ସେ ଗରିବଙ୍କୁ ଲୁଟିଛି, CDMO ଜାଣିଛନ୍ତି, ପୁରୀରେ ସମସ୍ତେ ଜାଣିଛନ୍ତି। ପ୍ରଶାସନ କେଉଁଭଳି ଭାବରେ ତାଙ୍କୁ ପରମିସନ୍ ଦେଉଛି ଯେ ସେ ଆଉ ଥରେ ଯାଇ ପ୍ରାଇଭେଟରେ ଚେକଅପ୍ କରିବାକୁ? ଏଇଟା ଆଜ୍ଞା ବଡ଼।
ଏଠାରେ ପ୍ରଶ୍ନ ଉଠେ, 771/ 07 ପଞ୍ଜୀକରଣ ନମ୍ବରଟି କାହାର? ନିର୍ମାଲ୍ୟ ନର୍ସିଂହୋମର ନା ବାବା ଅନନ୍ତ ବଳିଆ ସ୍ୱାସ୍ଥ୍ୟ ସେବା ନିକେତନର? ଟିକେ ଭଲସେ ଦେଖିନିଅନ୍ତୁ ଏହି ନିର୍ମାଲ୍ୟ ନର୍ସିଂହୋମର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ, ଯାହାର ଇସ୍ୟୁ ଡେଟ୍ ଦେଖିଲେ ମନରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ ସୃଷ୍ଟି କରିବ। ଅନୁମତି ମିଳିଥିବା ତାରିଖ 5/4/2022, କିନ୍ତୁ ଅବଧି 2017ରୁ 2022। ଏଠି ଇସ୍ୟୁ ତାରିଖ ଠାରୁ ଆରମ୍ଭ ନିର୍ଦ୍ଦେଶ 5 ବର୍ଷ ପଛୁଆ ହେଲା କେମିତି? ଖାଲି ସେତିକି ନୁହେଁ, ଚାରିଛକ ଅଞ୍ଚଳର ମାଳମାଳ ପ୍ରାଇଭେଟ କ୍ଲିନିକ୍, ଚାରିଛକ ଅଞ୍ଚଳରେ ମାଳମାଳ ପ୍ରାଇଭେଟ କ୍ଲିନିକ୍ କରି ରୋଗୀମାନଙ୍କୁ ଜୋର ଜବରଦସ୍ତ ଶୋଷଣ କରୁଥିବା ନଜର ଆସିଛି। ଏବେ ଦେଖିବାକୁ ବାକି ରହିଲା ଯେ ବିନା ପ୍ରମାଣପତ୍ରରେ ଖୋଲିଥିବା ମାଳମାଳ କ୍ଲିନିକ୍ ଉପରେ ପ୍ରଶାସନ ତରଫରୁ କେବେ ମାରାଥନ ଚଢ଼ାଉ କରାଯାଉଛି ଏବଂ ଏହି ନର୍ସିଂହୋମ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।